ଦର୍ଶକଙ୍କ ନିକଟକୁ ଆସୁଛି ଗୋଟିଏ ଗୁଳି ବାକି ନାମକ ଏକ ନାଟକ। ଏହି ନାଟକର ବହି ପୂଜା ଶେଷ ହୋଇଯାଇଛି। ଏହାର ନାଟ୍ୟକାର ହରିହର ମିଶ୍ର, ନିର୍ଦ୍ଦେଶନା ଦେବେ ରବି ତ୍ରିପାଠୀ। ଏହି ନାଟକର ଯାହା ବିଷୟବସ୍ତୁ ରହିଛି, କିପରି ସମୟ ଚକ୍ରରେ ମୁଜିବ ଜଣେ ଆତଙ୍କବାଦୀ ଖୁନିରେ ପରିଣତ ହୁଏ ଏବଂ ମାନସିକ ଭାରସାମ୍ୟ ହରାଇ ପୋଲିସ ହାତରେ ଧରାପଡ଼ି ଜେଲରେ ଜୀବନଯାପନ କରେ। ସମୟକ୍ରମେ ଶୋଭନା ଜଣେ ମନସ୍ତତ୍ତ୍ୱବିତ୍ ଡାକ୍ତର ଭାବେ ଜେଲରେ ତାଙ୍କର ସହପାଠୀର ଚିକିତ୍ସା ଦାୟିତ୍ୱ ନିଏ। କିପରି ଭାବରେ ମୁଜିବ ଜଣେ ଖୁନି ଆସାମୀ ହେଲା, ସେସବୁ ଶୋଭନାଙ୍କୁ କୁହେ। ଅସଲ ଖୁନି ଶେଷରେ ଧରା ହୁଏ। ମୁଜିବ ସହିତ ଶୋଭନା ବାକି ଜୀବନ କଟାଏ। ମୁଜିବର ନିଜ ଡବଲ ବ୍ୟାରେଲ ବନ୍ଧୁକର ଗୋଟିଏ ଗୁଳି ବାକି ରହିଯାଏ। ଶେଷରେ ସତ୍ୟର ଜୟ ହୁଏ।
ମୁଁ ରବି ତ୍ରିପାଠୀ, ପୁରୀର ଜଣେ କଳାକାର ଏବଂ ନାଟ୍ୟ ନିର୍ଦ୍ଦେଶକ, ଅଭିନେତା।
ସାର୍, ଆଜି ଯେଉଁ ଆପଣଙ୍କ ସ୍କ୍ରିପ୍ଟ ପୂଜା ହେଲା, ଇଏ ବିଷୟରେ କି ନାଟକ ହେବ, କ'ଣ ହେବ, ଟିକେ ଜଣେଇବେ।
ଆଜିର ନାଟକ ଆମେ ଯେଉଁ ବହି ପୂଜା କଲୁ, ଗୋଟିଏ ଗୁଳି ବାକି, ଏ ନାଟକର ନାଟ୍ୟକାର ହେଉଛନ୍ତି ଶାରଳା ପୁରସ୍କାର ପ୍ରାପ୍ତ ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ କବି ଶ୍ରୀଯୁକ୍ତ ହରିହର ମିଶ୍ର। ତାଙ୍କର ଆଶୀର୍ବାଦ ନେଇ ତାଙ୍କରି ଲେଖାଟି ନାଟକ କରିବା ପାଇଁ ମୁଁ ଅନେକ ଦିନରୁ ଚେଷ୍ଟା କରିଥିଲି, କରିପାରିନଥିଲି। ଆଜି ତାଙ୍କର ଆଶୀର୍ବାଦରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ନାଟକଟି କରିବା ପାଇଁ ମୁଁ ବହି ପୂଜା କରୁଛି। ଅନୁପନରେ ନାଟକ କରିବି। ହୁଏତ ଏଇ ମାସ ଶେଷ ଭିତରେ ନିୟମିତ ନାଟକଟି ହେବ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।